ଆମର ୟୁଟ୍ୟୁବ୍ ଲର୍ଣ୍ଣିଂ ଚ୍ୟାନେଲ୍ ଜୁଏଲ୍ସ ଲର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କିଛି ନୂଆ ପାଠର ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ନୂଆ ନୂଆ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଷଷ୍ଠଶ୍ରେଣୀ ମାନସାଙ୍କରେ ଆମେ ପୂର୍ବ କ୍ଲାସ୍ ମାନଙ୍କରେ ଆଲୋଚନା କରିଥିଲେ 1 ନମ୍ବରରୁ 40 ନମ୍ବର ପ୍ରଶ୍ନ ଯାଏଁ। ଆଜି ଆମେ ଆଲୋଚନା କରିବା 41 ନମ୍ବର ପ୍ରଶ୍ନର ଉତ୍ତର। 41 ନମ୍ବର ପ୍ରଶ୍ନଟି ହେଉଛି, ଗୋଟିଏ ପାତ୍ରର 2 ବିଭକ୍ତ 3 ଅଂଶ ଜଳପୂର୍ଣ୍ଣ ଥିଲା। ତହିଁରୁ 18 ଲିଟର ଜଳ ବାହାର କରିଦେବାରୁ ପାତ୍ରର ଆଉ 1 ବିଭକ୍ତ 6 ଅଂଶ ପୂର୍ଣ୍ଣ ରହିଲା। ସେ ପାତ୍ରରେ କେତେ ଲିଟର ଜଳ ରହିପାରିବ? ଏହି ପ୍ରଶ୍ନର ଉତ୍ତର କଲା ବେଳକୁ ଆମେ ଦେଖିବା ଯେ ପାତ୍ରରେ କେତେ ଅଂଶ ଜଳପୂର୍ଣ୍ଣ ଥିଲା ନା 2 ବିଭକ୍ତ 3 ଅଂଶ। ପୁଣି ପାତ୍ରରୁ 18 ଲିଟର ଜଳ କାଢ଼ି ଦିଆହେଲା। 18 ଲିଟର ଜଳ କାଢ଼ିଦେବାରୁ ଜଳ ରହିଲା 1 ବିଭକ୍ତ 6 ଅଂଶ। ତାହେଲେ ଆମେ କ'ଣ କରିବା ନା 2 ବିଭକ୍ତ 3 ଅଂଶରୁ 1 ବିଭକ୍ତ 6 ଅଂଶ ବାଦ ଦେଲେ ଯେତିକି ବାହାରିବ, ସେଇଟା ହେଉଛି 18 ଲିଟର ଜଳ। ତ ଆମେ କରିବା ଏଇନା 2 ବିଭକ୍ତ 3 ଅଂଶ ଜଳପୂର୍ଣ୍ଣ ଥିଲା ବିୟୋଗ 1 ବିଭକ୍ତ 6 ଅଂଶ ପୂର୍ଣ୍ଣ ରହିଲା। ତାହେଲେ ଆମେ ଏଇନା 2 ବିଭକ୍ତ 3 ଆଉ 1 ବିଭକ୍ତ 6କୁ ବିୟୋଗ କରିବା। 3 ଆଉ 6ର ଲସାଗୁ ନେବା। 3 ଆଉ 6ର ଲସାଗୁ ହେଲା 6। 6କୁ 3 ହରଣ କଲେ ଆମେ ପାଇଲେ 2। 2 ଦୁଣେ 4 ବିୟୋଗ 6 ହରଣ 6 ପାଇଲେ 1, 1 ଗୁଣନ 1 ପାଇଲେ 1। ତାହେଲେ ହେଲା 3 ବିଭକ୍ତ 6 ଅଂଶ। 3 ବିଭକ୍ତ 6 ଅଂଶକୁ ଯଦି ଆମେ ସର୍ଟ କରିବା, ତାହେଲେ ପାଉଛେ 3 1 3, 3 ଦୁଣେ 6, 1 ବିଭକ୍ତ 2 ଅଂଶ। ତାହେଲେ 1 ବିଭକ୍ତ 2 ଅଂଶ ବାହାର କରି ଦିଆଯାଇଥିଲା। ପୁଣି ପ୍ରଶ୍ନ ଅନୁସାରେ ଆମେ 18 ଲିଟର ଜଳ ବାହାର କରିଥିଲେ। ତାହେଲେ 1 ବିଭକ୍ତ 2 ଅଂଶ ସମାନ 18 ଲିଟର। ଏକ ଅଂଶ ବା ପୂର୍ଣ୍ଣ ଅଂଶ ହେଉଛି କେତେ ହେବ ନା 18 ଲିଟର ଗୁଣନ, ଏଠି 1 ବିଭକ୍ତ 2 ଥିଲା, ସେପଟେ ଗଲେ ଗୁଣି ହେବ, 2 ଉପରକୁ ଯିବ। ତାହେଲେ 2 ବିଭକ୍ତ 1 ଲେଖିବା କଥା, କିନ୍ତୁ 2 ବିଭକ୍ତ 1 ଯେହେତୁ ଲେଖାଯାଏ ନାହିଁ, ତେଣୁକରି ମୁଁ ଲେଖିଲି ଖାଲି 2। ତାହେଲେ ଆମେ ପାଇଲେ ଉତ୍ତର 18 ଦୁଣେ 36 ଲିଟର। ଆମେ ଅତଏବ ଲେଖିପାରିବା, ସେ ପାତ୍ରରେ 36 ଲିଟର ଜଳ ରହିପାରିବ। ଆମେ ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 42 ନମ୍ବର ପ୍ରଶ୍ନ, 29.39 ବିଭକ୍ତ 40 ଗୁଣନ 40 ସମାନ କେତେ? ଏ ପ୍ରଶ୍ନକୁ ଆମେ ସମାଧାନ କରିବା। ଯେ ପୂର୍ଣ୍ଣ ଦିଆଯାଇଛି, ଭଗ୍ନାଂଶ ଅଛି, ତ ଆମେ କ'ଣ କରିବା? ହର ଗୁଣନ ପୂର୍ଣ୍ଣ ଯୁକ୍ତ ଲବ ବିଭକ୍ତ ହର। ଏଇଟା ଆମେ ପୂର୍ଣ୍ଣଟାକୁ ପାଇଲେ 29 ପୂର୍ଣ୍ଣ, ଆମେ ଏଟାକୁ କ'ଣ କରିବା ନା 29.39 ବିଭକ୍ତ 40କୁ ଆଗେ ସମାଧାନ କରିଦେବା। ତାହେଲେ ଆମେ ପାଇଲେ 4 ନୂଆ 29 ଗୁଣନ 40 ଯୁକ୍ତ 39 ବିଭକ୍ତ 40। ତାହେଲେ ହବ 4 ନୂଆ 36ରେ 6, ହାତକୁ ଗଲା 3, 4 ଦୁଣେ 8, 3 11, 1160 ଯୁକ୍ତ 39 ବିଭକ୍ତ 40 ସମାନ ଆମେ ପାଇଲେ 1199 ବିଭକ୍ତ 40। ତାହେଲେ ସମାନ ହେଇଗଲା। ଆମେ ଏଇନା ପ୍ରଶ୍ନଟାକୁ ଯିବା। ପ୍ରଶ୍ନକୁ ଯେତେବେଳେ ଯାଉଛେ ଆମେ, 29.39 ବିଭକ୍ତ 40 ଗୁଣନ 40 ଥିଲା, ତାହେଲେ ସେଇଟା ହେଇଯାଉଛି 29.39 ବିଭକ୍ତ 40କୁ ଆମେ ଲେଖିପାରିବା 1199 ବିଭକ୍ତ 40, 1199 ବିଭକ୍ତ 40 ଗୁଣନ 40। 40 40 କଟିଗଲା, ତାହେଲେ ଆମେ ଉତ୍ତର ପାଇଲେ 1199। ଆମେ ଏଟାକୁ ଅନ୍ୟ ପ୍ରକାର ମଧ୍ୟ କରିପାରିବା। କ'ଣ କରିବା ନା, ଆମ ପାଖରେ ଅଛି 29.39 ବିଭକ୍ତ 40 ଗୁଣନ 40। ତାହେଲେ ଆମେ ୟାକୁ କ'ଣ କରିପାରିବା? 30ରୁ ଗୁଣନ 40 ଆମେ କରିପାରିବା। 30 ଗୁଣନ 40 ମୁଁ ଲେଖିଲି, କିନ୍ତୁ 30ଟାକୁ ବର୍ତ୍ତମାନ ଭାଙ୍ଗିବି। କେମିତି ଭାଙ୍ଗିବି? ଯେମିତି 29.39 ବିଭକ୍ତ 40 ହେବ। ତାହେଲେ 30 ବିୟୋଗ 1 ବିଭକ୍ତ 40 ବିଭକ୍ତ 39 ବିଭକ୍ତ 40 ଅଛି। ଆଉ ଯଦି ଏଠି 1 ବଢ଼ିଯାଏ, ତାହେଲେ 40 ବିଭକ୍ତ 40 ହେଇଯିବ। 40 ବିଭକ୍ତ 40 ମାନେ 1 ହେଇଯିବ। ତାହେଲେ ଏଠି ମୁଁ ବିୟୋଗ କରିବି 1 ବିଭକ୍ତ 40 ଗୁଣନ 40। ତାହେଲେ ଏଇଟା ହେଇଗଲା, ବନ୍ଧନୀ ଖୋଲିଦେଲେ 30 ଗୁଣନ 40 ବିଯୁକ୍ତ 1 ବିଭକ୍ତ 40 ଗୁଣନ 40 ସମାନ ପାଇଲେ ଆମେ ଏଠି 30 ଗୁଣନ 40 1200 ବିୟୋଗ 40 ଗୁଣନ 40 କଟିଗଲା, ଆମେ ପାଇଲେ 1। ତାହେଲେ 1199। ଆମେ ଏଇ ପ୍ରକାରରେ ମଧ୍ୟ ଏଇ ପ୍ରଶ୍ନର ସମାଧାନ କରିପାରିବା। ଆମେ ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 43 ନମ୍ବର ପ୍ରଶ୍ନ, 26.08 ଯୁକ୍ତ 23.75 ଯୁକ୍ତ ଡେସ୍ ସମାନ 50 ହେବ ଉତ୍ତରଫଳ। ଆମେ କ'ଣ କରିବା? ଏଇ ପ୍ରଶ୍ନର ଉତ୍ତର ଆଲୋଚନା କଲା ବେଳକୁ ଯେଉଁ ଦିଆହେଇଛି ପ୍ରଥମ ଦୁଇଟା ଆଉ ଏଇ 3 ନମ୍ବରଟା, 3 ନମ୍ବର ମିଶିକିରି ଗଲେ 50 ହେବେ, କିନ୍ତୁ ଆମ ପାଖରେ ଦୁଇଟା ଅଛି। ତ ଆମେ ଏଇ ଦୁଇଟାକୁ ଆଗ ଯୋଗ କରିଦେବା। ତ ଆମେ ଯୋଗ କରୁଛେ ବର୍ତ୍ତମାନ 26.08 ଯୁକ୍ତ 23.75। ତାହେଲେ 8 5 13, 13 3 8 ଗଲା 1, 7 1 8, ଦଶମିକ ଓହ୍ଲେଇଲା, 6 3 9, 2 2 4। ତାହେଲେ ଯେତିକି ବାହାରିଲା ଆମେ ସେଇଟା କ'ଣ କରିବା ନା 50ରୁ ଫେଡ଼ିଦେବା। ଏଥିରେ ଆଉ କେତେ ମିଶିଲେ 50 ହେବ, ଅର୍ଥାତ୍ 50ରୁ ଇଏକୁ ଫେଡ଼ିଦେଲେ ଆମେ ପାଇବା 50 ମାଇନସ୍ 49.83। ଏଇଠି ଦଶମିକ ପରେ କିଛି ନାହିଁ, ଅର୍ଥାତ୍ ଶୂନ ଶୂନ ଅଛି। ତ ଆମେ କ'ଣ କରିବା? ଏପଟୁ 1 10 1 10 ନେଇକି ଆସିବା। ଲାଷ୍ଟ ମୁଣ୍ଡରେ 10 ଅଛି। 10ରୁ 3 ଗଲେ ଆମେ ପାଇଲେ 7। ଏଇଠି ଅଛି 9, 9ରୁ 8 ଗଲେ 1, ଦଶମିକ ପଡ଼ିଲା। ଏଇଠି ଅଛି 9, 9ରୁ 9 ଗଲେ 0। ଏଇଠି ଥିଲା 4, 4ରୁ 4 ଗଲେ 0। ଆମେ ଉତ୍ତର ପାଇଲେ 0.17। ଆମେ ଏଠି ଲେଖିଲେ 0.17। ଇଏ ହେଉଛି ଆମର ଉତ୍ତର। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 44 ନମ୍ବର ପ୍ରଶ୍ନଟି ହେଉଛି, ଜଣେ ବ୍ୟକ୍ତି ଦିନକୁ 2.8 ଲିଟର ପାଣି ପିଅନ୍ତି। 50 ଜଣ ବ୍ୟକ୍ତିଙ୍କ ପାଇଁ କେତେ ଲିଟର ପାଣି ଆବଶ୍ୟକ ହେବ? ଏହି ପ୍ରଶ୍ନର ଉତ୍ତର ପାଇଲା ପାଇଁ ଆମେ କ'ଣ କରିବା ନା, ଜଣେ ପିଉଛି 2.8 ଲିଟର, ତ 50 ଜଣ କେତେ ପିଇବେ? ଏଇଟା ସିଧାସଳଖ ଆମେ ଗୁଣନ କରିବା। ଜଣେ ବ୍ୟକ୍ତି ପିଏ 2.8 ଲିଟର, 50 ଜଣ ବ୍ୟକ୍ତି ପିଇବେ 2.8 ଇଣ୍ଟୁ 50। ତାହେଲେ ଆମେ ଉତ୍ତର ପାଇଯିବା। ୟାକୁ ଆମେ କ'ଣ କରିବା? ଭାଙ୍ଗିଦେବା। ଭାଙ୍ଗିଦେଲେ ଆମକୁ ସୁବିଧା ହେବ। ୟାକୁ ଆମେ ଭଗ୍ନାଂଶ କରିଦେଲେ 28 ବିଭକ୍ତ 10 ଗୁଣନ 50। ଆମେ ପାଇଲେ 10 ପଞ୍ଚା 50, ପୁଣି 5 ଅଷ୍ଟାଇ 40ର ଶୂନ ହାତକୁ ଗଲା 4, 5 ଦୁଣ 10, 4 14, 140 ଲିଟର। ତାପରେ ଆମେ ଅତଏବ ଲେଖିପାରିବା ଯେ 50 ଜଣ ବ୍ୟକ୍ତିଙ୍କ ପାଇଁ 140 ଲିଟର ଜଳ ଆବଶ୍ୟକ।
ଆମେ ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 45 ନମ୍ବର ପ୍ରଶ୍ନଟି ହେଉଛି, ଜଣେ ଦୋକାନୀ 50 ମିଟର କନା ବିକ୍ରି କରି 10 ମିଟର କନାର ମୂଳ କିଣା ଯେତେ ସେତିକି ଲାଭ କଲା। ସେ ଶତକଡ଼ା କେତେ ଲାଭ କଲା? ଏହି ପ୍ରଶ୍ନର ଉତ୍ତର ବହୁତ ସହଜ ଆଉ ବହୁତ ବଢ଼ିଆ ଭାବରେ ଆମେ କରିପାରିବା। ଦିଆହେଇଛି 50 ମିଟର କନାରେ, ତା 50 ମିଟର କନାରେ ଲାଭ 10 ମିଟର। ପୁଣି ଆମକୁ ମାଗିଛି ଶତକଡ଼ା ଲାଭ କେତେ ହେବ। ତ ଶତକଡ଼ା ଲାଭ ଅର୍ଥ କ'ଣ ନା 100ରେ ଲାଭ କେତେ। ତ ଏଇ ପ୍ରଶ୍ନ ଆମେ ଏଠି 50 ଗୁଣେ 100 କରିଦେବା। 100 ମିଟର କନାରେ ଲାଭ କେତେ ହେବ? ଏଠି ଆମେ 50 ଗୁଣନ 2 କରିକି 100 ପାଇଲେ, 100ରେ କେତେ ପାଇଲେ ଆମେ ଶତକଡ଼ା ପାଇଯିବା। ତ 100 ମିଟର କନାରେ ଆମେ ଲାଭ ପାଇବା। ଏଠି 10 ଗୁଣନ 2 କରିଦେବା। ଏପଟେ 2 ଯେହେତୁ ଗୁଣନ କଲେ ଆମେ ପୁଣି ଏପଟେ 2 ଗୁଣନ କରିଦେବା। 10 ଗୁଣନ 2 20 ମିଟର। ଏଇ ପ୍ରଶ୍ନକୁ ଆମେ ଅଲଗା ପ୍ରକାର ମଧ୍ୟ କରିପାରିବା। ଡାଇରେକ୍ଟ ଆମେ ଶତକଡ଼ା ଲାଭର ସୂତ୍ର ପକାଇବା। ଶତକଡ଼ା ଲାଭ ସମାନ ଲାଭ ବିଭକ୍ତ କିଣା ଗୁଣନ 100। ଏଠି ଆମର ଲାଭ ହେଇଛି 10 ମିଟର, ତ ମୁଁ ଲେଖିଲି ଏଠି 10। କିଣା ହେଇଥିଲା କେତେ? 50 ମିଟର। 50 ମିଟର କିଣିକିରି ତାପରେ ବିକିଛି। ତାହେଲେ କିଣା ହେଲା 50 ଗୁଣନ 100, ତାହେଲେ 50 ଦୁଣେ 100, 10 ଦୁଣେ 20 ମିଟର। ଆମେ ଉତ୍ତର ପାଇଗଲେ। ଅତଏବ ଲେଖିବା, ଶତକଡ଼ା ସେ ଶତକଡ଼ା 20 ଲାଭ କରିବ। ଧନ୍ୟବାଦ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।